ମୁଁ ତୁମ ପାଖରେ ଗୋଟେ କଥା ଲୁଚେଇ ରଖିଥିଲି, ହେଲେ ଆଜି କହିବା ପାଇଁ ବାଧ୍ୟ ହଉଛି।
ମୋ ପାଖରେ କଥା ଲୁଚେଇ ରଖିଥିଲୁ?
ହଁ।
ଆରେ ସେ କି କଥା?
ବାପା, ଅପା ରାହୁଲ ଭାଇଙ୍କୁ ଭଲ ପାଉଛି ଆଉ ଦୁହେଁ ଦୁହିଁକୁ ବାହା ହେବା ପାଇଁ କଥା ଦେଇଛନ୍ତି।
ମା ବର୍ଷା, ତାହେଲେ ସେଦିନ ଗାଁ ଶାନ୍ତି ହରିଆ ଷଣ୍ଢ ଯାହା ସବୁ କହି ଯାଇଥିଲେ
ସବୁ ସତ ବାପା। ମୁଁ ରାହୁଲକୁ ଭଲ ପାଉଛି ଆଉ ତାକୁ ବାହା ହେବା ପାଇଁ କଥା ଦେଇ ସାରିଛି।
ନା, ଏକଥା କେବେ ହେଲେ ସମ୍ଭବପର ହେଇପାରିବନି।
କାହିଁକି ହେଇପାରିବନି ବାପା? ରାହୁଲ ଯଦି ବାଦଲ ଖୁସି ପାଇଁ ତାଙ୍କ ଜୀବନକୁ ବାଜି ଲଗେଇଦେଲେ, ତାହେଲେ ସେଇ ରାହୁଲ ଟିକେ ସୁଖ ପାଇଁ ମୁଁ କାହିଁକି ତାକୁ ବାହା ହେଇପାରିବିନି?
କାରଣ ପୋଡ଼ା ତରକାରୀରେ ସ୍ୱାଦ ନଥାଏ ଅପା।
ବାଦଲ, ତୁ ଏ କଥା କହୁଛୁ? ଆରେ ତୁ ପରା ମତେ ସେଦିନ କହୁଥିଲୁ ଏ ବାଦଲ ବଞ୍ଚିଥିବା ପର୍ଯ୍ୟନ୍ତ ବର୍ଷା କେବଳ ରାହୁଲ।
ହଁ କହିଥିଲି, କାରଣ ସେଇଟା ଥିଲା ଅତୀତ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ମଣିଷ ହାତରେ ମୁଁ ମୋ ଭଉଣୀକୁ ଟେକି ଦେଇ ତାକୁ ବିଧବା କରିପାରିବିନି। ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର, ଏ ସମାଜରେ ମୋର ମାନ ସମ୍ମାନ ଅଛି।
ବାହ ବାହରେ ବାଦଲ ବାହ, ବଢିଆ କଥା ପଦେ କହିଦେଲୁ। ଆରେ କାହା ପାଇଁ ତୁ ଆଜି ପାଠ ପଢି ଶିକ୍ଷିତ ହେଇଛୁ? କାହା ପାଇଁ ତୁ ଏ ପୋଲିସ ଅଫିସର ହେଇଛୁ? କାହା ପଇସାରେ ତୁ ଏ ପୋଷାକ ପିନ୍ଧିଛୁ?
ଅପା, ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ଅପା, ଏସବୁ ରାହୁଲ ଭାଇଙ୍କ ପଇସାରେ ହେଇଛି। ହେଲେ ଅପା, କେମିତି ଜାଣିଶୁଣି ତୋ ଜୀବନଟାକୁ ମୁଁ ନଷ୍ଟ କରିଦେବି କହିଲୁ? ଏ ଅପା, ମୁଁ ତତେ କଥା ଦଉଛି, ମୁଁ ରାହୁଲ ଭାଇଙ୍କର ସବୁ ପଇସା ସୁଝିଦେବି।
ତୁ ରାହୁଲର ସବୁ ଟଙ୍କା ସୁଝିଦେବୁ? ହଁ, ଆଜି ତୁ ପୋଲିସ ଅଫିସର ହେଇଯାଇଛୁ, ସେଇଥିପାଇଁ ତୁ ଏ କଥା କହୁଛୁ। ଆରେ ତୁ ସିନା ରାହୁଲର ସବୁ ଟଙ୍କା ସୁଝିଦେବୁ, ହେଲେ ତୁ ତା ଋଣ ପରିଶୋଧ କରିପାରିବୁ? ପୂରଣ କରିପାରିବୁ ତା ହୃଦୟରେ ହେଇଥିବା ଶୂନ୍ୟ ସ୍ଥାନକୁ? ବାପା, ବାପା, ତମେ ବି ଚୁପଚାପ ଠିଆ ହେଇଛ, ତମେ କିଛି କହୁନ କାହିଁକି? ଓ ବୁଝିଗଲି, ମୁଁ ତମ ରକ୍ତର ଝିଅ ନୁହଁ ବୋଲି ତମେ ମୋ ସୁଖ ଚାହୁଁନ ନା? ବାପା, ତମକୁ ମୋ ରାଣ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ତମେ ଟିକେ ବାଦଲକୁ ବୁଝାଅ, ରାହୁଲ ବିନା ମୁଁ ବଞ୍ଚି ପାରିବିନି ବାପା। ତା ନହେଲେ ବାଧ୍ୟ ହେଇ ମୁଁ ସୁଇସାଇଡ କରିଦେବି।
ଏ ମା ବର୍ଷା, ମୋର ଶେଷ ନିଷ୍ପତ୍ତି ଶୁଣିନେ। ତୁ ଯଦି ତୋ ବାପା ଓ ଭାଇକି ଭୁଲି ସେ ରାହୁଲ ସହିତ ସଂସାର ବନ୍ଧନରେ ବାନ୍ଧି ହଉ, ତାହେଲେ ତୋ ବାପାର ମଲା ମୁହଁ ଦେଖିବୁ, ମଲା ମୁହଁ।
ବାପା, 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 ମୋ କଥା ଟିକେ ଶୁଣିଯାଅ ବାପା। ବାଦଲ, ବାଦଲ, ବାପା ଚାଲି ଯାଉଛନ୍ତି, ତୁ ଟିକେ ବାପାକୁ ବୁଝା ବାଦଲ।
ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ ଅପା, ତୁ ରାହୁଲ ଭାଇଙ୍କୁ ଭୁଲି ଯା, ତା ନହେଲେ ତୁ ତ ବାଦଲକୁ ଜୀବନରେ ପାଇବୁନି। ପାଇବୁ ରେଳ ଲାଇନରେ ପଡ଼ିଥିବା ତୋ ଭାଇର କଟା ମୁଣ୍ଡ।
ବାଦଲ,
ହଁ ଶୁଣ, ତୋ ବାହାଘର ମୁଁ ମୋ ବନ୍ଧୁ ରାକେଶ ସହିତ ଠିକ କରିଛି, ଆଉ ତତେ ସେଇଠି ହିଁ ବାହା ହେବାକୁ ପଡ଼ିବ।
ବାଦଲ, ବାଦଲ।